ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଚମ୍ପୁଆ ବ୍ଲକରେ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ମାରାଥନ ପ୍ରଚାର କରିଥିବା ଜଣାପଡ଼ିଛି। ବ୍ଲକ ଅନ୍ତର୍ଗତ ନନ୍ଦପୁର, ଉତ୍ସବାଲି, ବାସୁଦେବପୁର, ଭଣ୍ଡା, କାଶୀପାଳ, ନିଶାଗଡ଼ିଆ, ପଡ଼ୁଆରେ ମାରାଥନ ପ୍ରଚାର ଶେଷ କରିଛନ୍ତି। ଚମ୍ପୁଆ ବିଧାନସଭା ଆସନରେ ଚଳିତ ନିର୍ବାଚନରେ ବିଜେଡି ଏଠାରେ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀଙ୍କୁ ପ୍ରାର୍ଥୀ କରିଛି। ମୁରଲୀ ମନୋହର ଶର୍ମା ଏଠାରେ ବିଜେପି ପ୍ରାର୍ଥୀ ହୋଇଛନ୍ତି। ତେବେ ଚଳିତ ନିର୍ବାଚନରେ ଚମ୍ପୁଆ ଆସନରୁ 15 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏଠାରେ ତ୍ରିମୁଖୀ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଏଠାରେ ମୁଖ୍ୟତଃ ଲଢ଼େଇ ବିଜେଡି କଂଗ୍ରେସ ସହ ବିଜେପିର ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ମଧ୍ୟରେ ହେବା ସ୍ପଷ୍ଟ ହେଉଛି। ସନାତନଙ୍କୁ ମୁରଲୀ କଡ଼ା ଟକ୍କର ଦେଉଥିବା ବେଳେ ରାଜ୍ୟରେ ପରିବର୍ତ୍ତନ ହାୱା ମୁରଲୀଙ୍କ ସପକ୍ଷରେ ଯାଉଥିବା ଆଜିର ମୁରଲୀଙ୍କ ମାରାଥନ ପ୍ରଚାରରୁ ସ୍ପଷ୍ଟ ବାରି ହୋଇପଡୁଛି। ବର୍ତ୍ତମାନ ଆରମ୍ଭ ହେଲା ସାଧାରଣ ନିର୍ବାଚନର ପର୍ବ। ଏଥିରେ ପ୍ରମୁଖ ତିନି ଦଳ ଭାଗ ନେଉଥିବା ବେଳେ ଏହି ତିନି ଦଳର ବିଧାୟକ ପ୍ରାର୍ଥୀ ନିଜର ଶହ ଶହ ସମର୍ଥକଙ୍କ ସହ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିଛନ୍ତି। ସାଲେପୁର ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ନିର୍ଦ୍ଧାରିତ ସମୟ ମଧ୍ୟରେ ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ହଜାର ହଜାର ସମର୍ଥକଙ୍କ ସହ ନାମାଙ୍କନ ଭରିବାକୁ ଏକ ରୋଡ୍ ଶୋ ମାଧ୍ୟମରେ କଟକ ଅଭିମୁଖେ ଯାଇଥିଲେ। ଏହି ଅବସରରେ ସମସ୍ତ ବିଜେଡି ପ୍ରେମୀ ଯୁବଛାତ୍ର, ମହିଳା, ସଂଖ୍ୟାଲଘୁ ସାମିଲ ହୋଇ ପ୍ରଶାନ୍ତ ବେହେରାଙ୍କୁ ସ୍ୱାଗତ କରି ନେଇଥିଲେ। ପ୍ରକାଶ ଥାଉକି ତୃତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ ଓ ସାଲେପୁର ଟାଙ୍ଗୀ ଜନସାଧାରଣଙ୍କର ଅକୁଣ୍ଠ ଭଲ ପାଇବା ଓ ଆଶୀର୍ବାଦ ମୋ ଉପରେ ରହିଛି ବୋଲି କହିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବରିହାପାଲି ପଞ୍ଚାୟତରେ ବିଧାୟକ ପ୍ରାର୍ଥୀ ବାଲ୍ମୀକି ନାୟକଙ୍କ ନିର୍ବାଚନୀ ସଭାରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଦେଖିବାକୁ ମିଳିଥିଲା। ମାଣିକଚନ୍ଦ୍ର ଦାସଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ବରିହାପାଲି ଶିବ ମନ୍ଦିରଠାରେ ଶତାଧିକ ପୁରୁଷ ଓ ମହିଳା ଯୋଗଦେଇ ବିଧାୟକ ପ୍ରାର୍ଥୀ ଆଗରେ ଦୁଃଖ ଜଣାଇଥିଲେ ଓ ଶ୍ରୀ ନାୟକ ମଧ୍ୟ ଜିତିକି ଆସିଲେ ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଭାରତୀୟ ଜାତୀୟ କଂଗ୍ରେସ ବିଧାନସଭା ପ୍ରାର୍ଥୀ ଶାଖା ସୁଜିତ ଭାଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାରର ସୁଜିତ ଭାଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିଭିନ୍ନ ଗାଁରେ ଦଳୀୟ କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସବୁ ଲୋକଙ୍କର ମୁହଁ ଗୋଟିଏ କଥା, ଶାଖା ସୁଜିତ ଆମରି ନେତା। ଏଭଳି ଶକ୍ତି ପ୍ରଦର୍ଶନ ଜୋରଜାର ନିର୍ବାଚନ ମଣ୍ଡଳୀ କମ୍ପି ଉଠୁଥିଲା। ପ୍ରତ୍ୟେକ ଗ୍ରାମବାସୀଙ୍କ ଦ୍ୱାରକୁ ଯାଇ ଭୋଟ ଭିକ୍ଷା ସହ ଆଶୀର୍ବାଦ କାମନା କରୁଥିଲେ। ପ୍ରଚାର କାର୍ଯ୍ୟକ୍ରମ ବହୁ ଜନ ସମାଗମ ଓ ଦଳୀୟ ପଦାଧିକାରୀ ଏକ ଦଳୀୟ କର୍ମକର୍ତ୍ତା ସହ ନିର୍ବାଚନ ମଣ୍ଡଳୀ ପଦଯାତ୍ରା କରିଥିଲେ। ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।